ଆସିଲା ସବୁଠାରୁ ବଡ଼ ଖବର। ଆରବିଆଇ ଘୋଷଣା କଲା, ଠକେଇ ଟଙ୍କା ଫେରାଇବ ବ୍ୟାଙ୍କ। ତେବେ ଯଦି ଆପଣଙ୍କୁ କେହି ଠକି କରି ପଇସା ନେଇଯାଇ ବା ଆପଣ କୌଣସି ଠକାମିର ଶିକାର ହୋଇ କାହାକୁ ପଇସା ଦେଇ ଦେଇଛନ୍ତି, ତେବେ ସେହି ପଇସା ସବୁ ଆପଣଙ୍କ ଆକାଉଣ୍ଟକୁ ପୁଣି ଫେରି ଆସିପାରିବ। ଆସନ୍ତୁ ଜାଣିବା ଏ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଅନଲାଇନରେ ବ୍ୟାଙ୍କ ଜମା ଖାତାରୁ ଟଙ୍କା ହଡପ ହେବା 3 ଦିନ ଭିତରେ ଖାତା ଥିବା ବ୍ୟାଙ୍କରେ ଗ୍ରାହକ ପ୍ରଥମେ ଅଭିଯୋଗ କରିବେ। ଯଦି ଗ୍ରାହକ ନିଜର କାର୍ଡ ନମ୍ବର, କାର୍ଡର ସମୟ ଅବଧି, CVC number, OTP number cyber ଅପରାଧୀଙ୍କୁ ଦେଇ ନଥିବେ, ତେବେ ସମସ୍ତ ଟଙ୍କା ବ୍ୟାଙ୍କ ମାଧ୍ୟମରେ ଗ୍ରାହକ ଫେରସ୍ତ ପାଇବେ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ମାନେ ଆରବିଆଇର ଏଭଳି ନିୟମାବଳୀ ଥିବା ସତ୍ତ୍ୱେ ଅନେକ ବ୍ୟାଙ୍କ କର୍ତ୍ତୃପକ୍ଷ ତାହା ପାଳନ କରୁନାହାନ୍ତି। ତେବେ କ୍ରାଇମ ବ୍ରାଞ୍ଚ ଉକ୍ତ ବ୍ୟାଙ୍କଗୁଡ଼ିକୁ ତାଗିଦ କରିଥିବା ବେଳେ ଗ୍ରାହକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ପରାମର୍ଶବଳୀ ରାଜ୍ୟର ସମସ୍ତ ବ୍ୟାଙ୍କ ଅଧିକାରୀ ଓ ଗ୍ରାହକଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ 2017 ଜୁଲାଇ 6 ତାରିଖରେ ଠକେଇର ଶିକାର ହୋଇଥିବା ଗ୍ରାହକମାନେ ଠକେଇ ସଂକ୍ରାନ୍ତରେ ନିଜ ବ୍ୟାଙ୍କରେ ପ୍ରଥମେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ବ୍ୟାଙ୍କରେ ଅଭିଯୋଗ ଗ୍ରହଣ କରିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ କାର୍ଯ୍ୟକାରୀ କରିବାକୁ ଆରବିଆଇ ପକ୍ଷରୁ କୁହାଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଅଯଥାରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଏବଂ ପୋଲିସ ଥାନାରେ ଠକେଇ ମାମଲାରେ ଚାପ ବଢୁଛି। ନିୟମ କାର୍ଯ୍ୟକାରୀ କରିବାକୁ କ୍ରାଇମବ୍ରାଞ୍ଚ ରାଜ୍ୟର ସମସ୍ତ ବ୍ୟାଙ୍କଗୁଡ଼ିକୁ ତାଗିଦ କରିଛି। ତେବେ ଗଲା ଜୁନ 24 ତାରିଖରେ ଆଉ ଏକ ନିର୍ଦ୍ଦେଶନାମା ଆରବିଆଇ ଜାରି କରିଛି। ଅର୍ଥ ହେରଫେର ଘଟଣାରେ ଆରବିଆଇ କମ୍ପ୍ଲେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ପୋର୍ଟାଲରେ ଅନଲାଇନ ମାଧ୍ୟମରେ ଅଭିଯୋଗ ଦାଖଲ କରିପାରିବେ। ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ବ୍ୟାଙ୍କ ଅଧିକାରୀ ଓ ଗ୍ରାହକଙ୍କ ଉଦ୍ଦେଶ୍ୟରେ ଜାରି ନିର୍ଦ୍ଦେଶାବଳୀରେ ଉଲ୍ଲେଖ କରାଯାଇଛି। ତେବେ ଯଦି ଆପଣଙ୍କ ଆକାଉଣ୍ଟରୁ କେହି ଠକି କରି ପଇସା ନେଉଛି ବା ଆପଣ କୌଣସି ଠକାମିର ଶିକାର ହେଇ କାହାକୁ ଟଙ୍କା ଦେଉଛନ୍ତି, ତେବେ ନିଶ୍ଚିତ ଆପଣମାନେ ଯାଇ ବ୍ୟାଙ୍କରେ ଅଭିଯୋଗ କରନ୍ତୁ। 3 ଦିନ ଭିତରେ ଆପଣ ଯଦି ଅଭିଯୋଗ କରିବେ, ତେବେ ସେହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପୁଣି ଥରେ ଫେରି ଆସିପାରିବ। ଏହା ହେଉଛି ଆରବିଆଇର ସବୁଠାରୁ ବଡ଼ ଘୋଷଣା। ଆପଣମାନେ ଏହି ଆରବିଆଇର ନୂଆ ନିୟମକୁ ନେଇ କ'ଣ ମତ ରଖିବେ ବା କେତେ ଖୁସି ଅଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ପ୍ରଥମେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.